ଓମ୍ ଶାନ୍ତି। 26/03/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ନିଜକୁ ଆତ୍ମା ଭାଇ ଭାଇ ମନେକରି ପରସ୍ପର ସହିତ ଆତ୍ମିକ ପ୍ରେମ ରଖ। ଯଦି ସତୋପ୍ରଧାନ ହେବାର ଅଛି, ତେବେ କାହାର ଦୋଷ ଦୁର୍ବଳତାକୁ ଦେଖ ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, କେଉଁ ଆଧାରରେ ବାବାଙ୍କଠାରୁ ପଦ୍ମର ସମ୍ପତ୍ତି ନେଇପାରିବ? ଉତ୍ତରେ ବାବା କହିଛନ୍ତି, ବାବାଙ୍କଠାରୁ ପଦ୍ମର ସମ୍ପତ୍ତି ନେବା ପାଇଁ ଯୋଗର ଯାତ୍ରାରେ ରୁହ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ ସବୁ କଥାକୁ ଭୁଲିଯାଅ। ଅମୁକ ଏପରି କରୁଛି, ସିଏ ଏପରି, ଏହି କଥାରେ ସମୟ ନଷ୍ଟ କର ନାହିଁ। ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ସର୍ବଦା ସତୋପ୍ରଧାନ ହେବାର ଲକ୍ଷ୍ୟ ରହୁ। ବାବାଙ୍କ ସ୍ନେହରେ ଯୋଡ଼ି ହୋଇ ରୁହ। ନିଜର ସୂକ୍ଷ୍ମ ଯାଞ୍ଚ କରିଚାଲ, ତେବେ ଯାଇ ପୁରା ବର୍ଷା ନେଇପାରିବ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଦେହି ଅଭିମାନୀ ଅବସ୍ଥାକୁ ଧାରଣ କରି ସୁଖଦାୟୀ ହେବାକୁ ପଡ଼ିବ। କାହାର ବି ଦୋଷ ଦୁର୍ବଳତାକୁ ଦେଖିବା ଉଚିତ ନୁହେଁ। ପରସ୍ପର ମଧ୍ୟରେ ବହୁତ ବହୁତ ସ୍ନେହରେ ରହିବାକୁ ହେବ। ମତଭେଦରେ ଆସିବା ଉଚିତ ନୁହେଁ। ଦୁଇରେ, ଅନ୍ୟ ସବୁ କଥା ଛାଡ଼ି ଏକମାତ୍ର ବାବାଙ୍କଠାରୁ ଗୁଣ ଗ୍ରହଣ କରିବାକୁ ହେବ। ସତୋପ୍ରଧାନ ହେବାର ଚିନ୍ତା ଫିକର ରଖିବାକୁ ହେବ। କାହାର କଥା ଶୁଣିବା ଉଚିତ ନୁହେଁ କିମ୍ବା କାହାର ଗ୍ଲାନି କରିବା ଉଚିତ ନୁହେଁ। ମିଆଁ ମିଠୁ ହେବା ଉଚିତ ନୁହେଁ। ବରଦାନରେ ବାବା କହିଛନ୍ତି, ସମୟ ଅନୁସାରେ ନିଜକୁ ଚେକ୍ କରି ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ଭବ। ବିସ୍ତାରରେ ବାବା କହିଛନ୍ତି, ଯେଉଁମାନେ ସଚ୍ଚା ରାଜଯୋଗୀ ସନ୍ତାନ, ସେମାନେ କେବେ ବି କୌଣସି ପରିସ୍ଥିତିରେ ବିଚଳିତ ହୋଇପାରିବେ ନାହିଁ। ତେଣୁ ନିଜକୁ ସମୟ ଅନୁସାରେ ଏହି ରୀତିରେ ଚେକ୍ କର ଏବଂ ଚେକ୍ କରିବା ପରେ ଚେଞ୍ଜ କରିନିଅ। ଯଦି କେବଳ ଚେକ୍ କରିବ, ତେବେ ନିରାଶ ହୋଇଯିବ। ଭାବିବ ଯେ ମୋ ଭିତରେ ଏହିସବୁ ଦୁର୍ବଳତା ଗୁଡ଼ିକ ମଧ୍ୟ ଅଛି, କିଏ ଜାଣେ ଏଗୁଡ଼ିକ ଠିକ୍ ହେବ କି ନାହିଁ। ସେଥିପାଇଁ ଚେକ୍ କର ଏବଂ ଚେଞ୍ଜ କର, କାହିଁକିନା ସମୟ ଅନୁସାରେ କର୍ତ୍ତବ୍ୟ କରିବା ବାଲା ଆତ୍ମାମାନଙ୍କର ବିଜୟ ସର୍ବଦା ହୋଇଥାଏ। ସେଥିପାଇଁ ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ହୋଇ ତୀବ୍ର ପୁରୁଷାର୍ଥ ଦ୍ୱାରା ନମ୍ବର 1ରେ ଆସିଯାଅ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ମନ ବୁଦ୍ଧିକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ଥିବ, ତେବେ ଗୋଟିଏ ସେକେଣ୍ଡରେ ବିଜୟୀ ହୋଇପାରିବ। ଓମ୍ ଶାନ୍ତି।